ଆଜି ଆମେ ବାହାରିଛୁ ପାହାଡ଼ କଟା ଗୁମ୍ଫା ରାସ୍ତା ଦେଇ ରୋହତାଙ୍ଗ ପାସ୍, ଯୋଉଠିକି ଯିବା ପାଇଁ ହେଲେ ଜୀବନ କୁ ପାଣି ଛଡେଇ ସ୍ୱାହା କରିବାକୁ ପଡେ। ତା ପାଇଁ ପ୍ରିପେୟାର ତ ହବାକୁ ପଡିବ। ଯିଏ ଯାହାର ବରଫ ଡ୍ରେସକୁ ଗଳେଇ ଦେଇ ସେଫ୍ଟି ବୁଟ୍ ବି ପିନ୍ଧି ନେଲୁ। ଏଠି ସବୁ ଦୋକାନ ଆଗରେ ଦୋକାନର ନମ୍ବରିଂ କରାଯାଇଥିଲା, ଯେମିତି କାହାକୁ କିଛି କନଫ୍ୟୁଜନ ହବ ନାହିଁ। ଗାଡିରେ ସବୁ ପ୍ରକାର ବ୍ରିଫିଂ ନେଲା ପରେ ଯାଇ ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ। ପର୍ଟିକୁଲାର ଏଇ ରୋହତାଙ୍ଗ ପାସ୍ ଏରିଆରେ ସବୁ ହୋଟେଲରେ BRO ଲେଖା ହେଇଥିଲା। କାହିଁକି ଲେଖା ହେଇଛି ପଚାରିବାରୁ ସ୍ୱାମୀ କହିଲେ, ଏଇଟା ବର୍ଡର ରୋଡ ସିକ୍ୟୁରିଟି ଦ୍ୱାରା ଅର୍ଗାନାଇଜେସନ କରାଯାଇଛି। ହେ, ସେ କଥା ଛାଡ, ବାକି ଏପଟ ଖାଇବା ପିଇବା କିନ୍ତୁ ବହୁତ ଟେଷ୍ଟି। ଅଟଲ ଟନେଲକୁ କ୍ରସ୍ କରିବା ପୂର୍ବରୁ ଆମ ଗାଡି ଏଇ ସୁନ୍ଦର ଲୋକେସନରେ ଅଟକିଥିଲା। ସେଇଠି ଫଟୋ ଭିଡିଓ କଲା ପରେ ଭାବିଲି ଏଇଟା ହିଁ ସବୁଠାରୁ ସୁନ୍ଦର ଜାଗା। ହେଲେ ନାଇଁ, ତାଠୁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ପାହାଡ କଟା ହେଇ ତା ଭିତରେ 9.2 କିଲୋମିଟର ରାସ୍ତା କରାଯାଇଛି। ଅଟଲ ଟନେଲ ହେଉଛି ୱାର୍ଲଡର ସବୁଠୁ ଉଚ୍ଚରେ ଥିବା ଲଙ୍ଗେଷ୍ଟ ଟନେଲ, ଯାହାକି ଅଟଳ ବିହାରୀ ବାଜପେୟୀଙ୍କ ନାଁରେ କରାଯାଇଛି। ତା ଭିତରେ ପୁରା ଅନ୍ଧାର ଥିଲା, ଟିକେ ଟିକେ ଗାଡିର ଲାଇଟ୍ ଯାହା ପଡୁଥିଲା। ଏହାକୁ ବନେଇବା ପାଇଁ 3300 କରୋଡ଼ ଟଙ୍କା ଖର୍ଚ୍ଚ ହେଇଥିଲା। ଅଟଳ ଟନେଲ କ୍ରସ୍ କଲା ପରେ ଆମେ ପହଞ୍ଚିଲୁ ରୋହତାଙ୍ଗ ପାସ୍ ଏରିଆରେ, ଯୋଉଠିକି ଲୋକମାନେ ଜିପ୍ ଲାଇନ୍ ଆକ୍ଟିଭିଟି କରୁଥିଲେ। ହେଲେ ମୋ ଜୀବନକୁ ତ ପ୍ରାଣ ଭୟ। ଏଇ ଆକ୍ଟିଭିଟିକୁ ପଛରେ ପକେଇ ମୁଁ ଆଗ ଖାଇବା ଲାଗି। ଆରେ ନାଇଁ, ମୁଁ ବି ଆକ୍ଟିଭିଟି କରିଛି, ଯାହାକି ଆପଣମାନେ ଆଗକୁ ଦେଖିବେ। ହେଲେ ଏଇ ଯୋଉ ଭୟାନକ ଆକ୍ଟିଭିଟି କରି କାଳେ ତଳକୁ ଗଳି ପଡିବି। ଆମେ ବରଫରେ ଛୋଟକାଟିଆ ଖେଳକୁଦ କରିବା ଲୋକ, ଏତେ ଅଡୁଆରେ କାହିଁକି ପଡିବୁ କହିଲେ? ବୁଲା ବୁଲି ସାରି ପୁରା ଥକି ପଡିଥିଲୁ। ବରଫ ଉପରେ ଖାଇବାକୁ କିଛି ବି ନଥିଲା। ଗାଡିକୁ ଆସି ଚଣା ଚାଟ ଖାଇଲୁ, ଯୋଉଟା କି ଫ୍ରିଜରେ ଥିଲେ ବି ସେତିକି ଥଣ୍ଡା ଲାଗୁନଥିବ। ଏବେ ଆସିଲା ଅସଲି ଭୟ। ପାହାଡରେ ଲେୟାର ଲେୟାର ହେଇ ଯୋଉ ରାସ୍ତା ହେଇଛି, ପ୍ରତି ସେକେଣ୍ଡରେ ମତେ ଲାଗୁଥିଲା, ହେଇ ଏବେ ତ ଆମ ଗାଡି ଗଳିଲା ଆଉ ଆରେ ଏଇଠି ତ ଗଳି ପଡିବ। ବୁଲାଣି ବଙ୍କାଣି କରି ଦୁନିଆ ନବରଙ୍ଗ କରିଛନ୍ତି। ସେଇଠି ଗୋଟେ ଆକ୍ସିଡେଣ୍ଟ ବି ହେଇଯାଇଥିଲା। ଓଦାଳିଆ ଚିକଣିଆ ରାସ୍ତାରେ ତିନି ଜଣ ପଡିକି ଖଣ୍ଡିଆ ଖାବରା ବି ହେଇଗଲେ। ମୁଁ ଆଉ କଣ କରିବି, ଭୟରେ ଆଖି ବନ୍ଦ କରି ଶୋଇପଡିଲି।